ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିର ଆମେ ଆଜି ପାର୍ଟ ନମ୍ବର 8 କରିବା। ପାର୍ଟ ନମ୍ବର 8 ଆଜି ଆମେ 7 ନମ୍ବର କରିବା। ବହୁତ ଗୋଟେ ଛୋଟ ଭିଡ଼ିଓ ହେବ। ଏ ଛୋଟ ଭିଡ଼ିଓରେ ଆଜି ଆମେ ଏଇଟା ସାରିବା, ହେଲା? ବହୁତ ଛୋଟ ଭିଡ଼ିଓ ହେଇଯିବ। ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ନିମ୍ନରେ ପ୍ରଦତ୍ତ ଉକ୍ତ ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଆମର କେତେଟା ବିଟ୍ ଦେଇଛି? ଏ ଠୁ ନେଇକି ଆମର ଜେ ପର୍ଯ୍ୟନ୍ତ ଦେଇଛି ଆମର। ସେଗୁଡ଼ିକ କହିଛି ସିଏ କେଉଁ ଗୁଡ଼ିକ ଭୁଲ ଆଉ କେଉଁ ଗୁଡ଼ିକ ଠିକ୍ ଆମେ ବାହାର କରିବା। ଦେଖ, ବହୁତ ସହଜ। ହେଲେ ଲେଖା ହେଇଛି, ଫାଷ୍ଟ ଏ ଲେଖା ହେଇଛି ଏ 1 2 3 4 1 2 3 4 ଡଟ୍ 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 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଦେଖ, ଆମର 1 2 3 4 5 6, ଏଇଟା ଗୋଟେ କ'ଣ ଆମର ଗୋଟେ ଅନୁକ୍ରମ ଅଛନ୍ତି। ଆମେ କେମିତି ଜାଣି ସମାନ୍ତର ପ୍ରଗତି ଅଛନ୍ତି? ଦେଖ, ଯଦି ଆମେ ଫାଷ୍ଟ ପଦରୁ ସେକେଣ୍ଡ ପଦ ଦେଖିବା, 1 ଅଧିକ ହେଉଛି ଆମର, 1 ଅଧିକ ହେଇଯାଉଛି। କେଉଁଥିରେ ଆମର 2 ଅଧିକ ହେଉନି କି 3 ଅଧିକ ହେଉନି, ସବୁଥିରେ ଆମର ସେମ୍ ଅଧିକ ହେଉଛି ବା ସେମ୍ ଆମର ଇନକ୍ରିଜ୍ ହେଇ ହେଇଯାଉଛି। 1ରୁ 2 ହେଲା, 2ରୁ 3 ହେଲା, 3ରୁ 4 ହେଲା, 4ରୁ 5 ହେଲା। ତ ଏଇଟା ଗୋଟେ ଆମର ଏପିରେ ଆମର ରହିବ। ଠିକ୍ ଅଛି, ଏଇଟା ଫାଷ୍ଟରେ ଆମର ଠିକ୍ ହେଇଗଲା। ସେକେଣ୍ଡଟା କ'ଣ ଅଛି? 1 -1 +1 -1 ଡଟ୍ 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 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ପିଲେ, ଏଇଟା ହେବ କି? ପିଲେ, ଏଇଟା ହେବ ନାହିଁ। କାହିଁକି ହେବ ନାହିଁ? ଦେଖ, 1ରୁ ଯଦି -1 ଯିବା ଆମେ, ତ 1ରୁ -1 ଯିବା ପାଇଁ ଆମକୁ କ'ଣ ଲାଗିବ? 1 ଦେଖାଯାଉଛି 1 -1 1 -1। ଦେଖ, ଯଦି ମୁଁ 1ରୁ -1 ଯିବି, ମୋତେ -2 କରିବାକୁ ପଡ଼ିବ। ଯଦି 1ରୁ -2 କରିବି, -1 ପାଇଲି। -1 ଟୁ ଯଦି ମୁଁ 1 କରିବି, +2 କରିବାକୁ ପଡ଼ିବ। 1 ଟୁ ଆଉଥରେ -1 କେତେ? -2। ଦେଖ, ଏଇଠି ସେଇଟା କ'ଣ ହେଇଥିଲା ଆମର? 1ରୁ 2 ଗଲେ 1 ବଢ଼ିଲା, 2 ଟୁ 3 ଗଲେ 2, 2 ଟୁ 3 ଗଲେ ଆମର 1 ବଢ଼ିଲା, 3 ଟୁ 4 ଗଲେ ଆମର 1 ବଢ଼ିଲା। ହେଲେ ସବୁ ଯାକ ଆମର ସେମ୍ ରହିଲା। କିନ୍ତୁ ଏଇଟା କ'ଣ ହେଲା? -2 ପ୍ରଥମେ ବଢ଼ିଲା, ତାପରେ +2 ବଢ଼ିଲା, ତାପରେ -2 ବଢ଼ିଲା, ଏମିତି ହେଲା। ତ ଏଇଟା ଗୋଟେ ଆମର କ'ଣ ସବୁ ଜାଗା ଆମର ଡିଫରେଣ୍ଟ ଆସିଲା, କେତେବେଳେ -2, କେତେବେଳେ +2, କେତେବେଳେ -2, ଏମିତି ହେଲା। ତ ଏଇଟା ଗୋଟେ ଆମର କ'ଣ ହେବନି? ଏପି ହେବନି। ସବୁ ଜାଗା ଆମର ସେମ୍ ଆସିଲାନି। ଏଇଟା ଗୋଟେ ଆମ ସମାନ୍ତର ପ୍ରଗତି ହେବ ନାହିଁ। ତ ଏଇଟା ଆମ ଏଇ ଯେଉଁ କୋଶ୍ଚିନ୍ଟା ଆମର ଭୁଲ ହେଇଗଲା। ବିଟା ଥାର୍ଡ଼ ବିଟ୍ ଦେଖ, ତାପରେ ଲେଖା ହେଇଛି 2 1 -1 -2। କ'ଣ ଲେଖା ହେଇଛି? 2 1 -1 -2। ଲେ 2 1 -1 -2, ତ କ'ଣ ହେଇଯିବ? 2 ଟୁ 1 ଗଲେ -1 କରିବାକୁ ପଡ଼ିବ। 1 ଟୁ -1 ହେଲେ -2, -1 ଟୁ -2 ହେଲେ -1। ଏଇଠି ତ କେଉଁଟା ହେଲା ଆମର ସମାନ ହେଲା ନାହିଁ। -1 ଆସିଲା, -2 ଆସିଲା, -1 ଆସିଲା, ଏଇ ତିନିଟା ଆମର ସମାନ ହେଲା କି ସବୁ ଯାକ ଆମର ଡିଫରେଣ୍ଟ ଡିଫରେଣ୍ଟ ଆମର ଆସିଲା? ତେଣୁକରି ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ଆମର ଏପିରେ ହେବ ନାହିଁ। ତମେ କହିବ, ସାର୍, ଫାଷ୍ଟଟା ଏପିରେ କେମିତି ହେଇଗଲା? ତମକୁ କହିଲି ମୁଁ, ଦେଖ, 1 2 3 4। ଦେଖ, 1 ଟୁ 2 1 ବଢ଼ିଲା, 2 ଟୁ 3 1 ବଢ଼ିଲା, 3 ଟୁ 4 1 ବଢ଼ିଲା, ତିନିଟା ଆମର 1 1 1 ଆସିଲା, ଆମର ସେମ୍ ଆସିଲା। ତାପରେ ମଧ୍ୟ 5 ଆସିବ, ତାପରେ 6 ଆସିବ, ତ 1 ଆମର ଇନକ୍ରିଜ୍ ହେଇଯିବ, ସେମ୍ ଆସିଲା। କିନ୍ତୁ ଆମର ଡିଫରେଣ୍ଟ ଡିଫରେଣ୍ଟ ସବୁ ଆସିଲା। ତେଣୁକରି ଏଇଟା ଆମର ଏପି ହେଲା ନାହିଁ। ତ ଡି କହିଲା ଯେଉଁ ଅନୁକ୍ରମର T n equal n minus 1 ତାହା ଏପି ଅଟେ। ସେ କ'ଣ ଦେଇଦେଇଛି ଆମକୁ? ଟି ଏନ୍ ଇକ୍ୱାଲ୍ ଟୁ ଦେଇଦେଇଛି ଏନ୍ ମାଇନସ୍ 1। ସେ କହିଲା କି ଯଦି T n equal to n minus 1 ହେଲା, ତାହେଲେ ତାର ଯେଉଁ ଅନୁକ୍ରମ ଗୁଡ଼ିକ ଆସିବ, ସେଇଟା ଗୋଟେ ଆମର ଏପି ହେବ। ଦେଖ, ଆମେ ଚେକ୍ କରିଦେବା। ମନେକର ଆମେ କେମିତି ଚେକ୍ କରିବା? ପ୍ରଥମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ବାହାର କରିବା। ଦୁଇ ତିନିଟା ବାହାର କରିବା, ଦେଖିବା ଯଦି ସେମାନେ ଏପି ରହିଲେ, ତାର ଆଗ ପଦ ମଧ୍ୟ ଏପି ରହିବେ। ଦେଖ, ପ୍ରଥମେ ମୁଁ ଟି ୱାନ୍ ବାହାର କଲି। ଟି ୱାନ୍ ମିନ୍ସ କ'ଣ ହେବ? ଏନ୍ ଜାଗାରେ ୱାନ୍ ପଡ଼ିଲା, ତ ଏନ୍ ମାଇନସ୍ ୱାନ୍ କ'ଣ ହେଇଯିବ? 1 minus 1 equal to 0 ହେଇଗଲା। ଟି ଟୁ ବାହାର କରିବି ମୁଁ, କେତେ ହେବ? ଟୁ ଏନ୍ କେତେ ଅଛି ଆମର? ଏନ୍ ମାଇନସ୍ ୱାନ୍ ଅଛି। T n equal n minus 1 ଅଛି। ଟି ଟୁ ବାହାର କରିବି ମୁଁ, କ'ଣ ହେବ? ଏନ୍ ଜାଗାରେ ଟୁ ପୁଟ୍ ହେଲା, ତ 2 minus 1 equal to 1। T three କେତେ ହେବ? ଏନ୍ ମାଇନସ୍ ୱାନ୍ ଅଛି, 3 minus 1 equal to 2। Then T four କେତେ ହେବ? 4 minus 1 equal to 3। ତ କ'ଣ ଆସିଲା ଆମର? 0 1 2, 0 ପରେ 1 ଆସିଲା, 1 ପରେ 2 ଆସିଲା, 2 ପରେ 3 ଆସିଲା, 3 ପରେ 4 ଆସିବ, 5 6 7 ଏମିତି ଆସିଲା। ଆମର ପ୍ରତ୍ୟେକ ଜାଗାରେ ଆମର 1 ଆମର ଇନକ୍ରିଜ୍ ହେଇଗଲା ନା ନାଇଁ? ଆମର ସେମ୍ ଆମାଉଣ୍ଟ ଆମର ବା ସେମ୍ ନମ୍ବର ଆମର ଇନକ୍ରିଜ୍ ହେଇଗଲା। ଗୋଟେ ଆମର ସେ ଅନୁକ୍ରମ ଫଲୋ କଲା। ତେଣୁକରି ଏଇଟା ଗୋଟେ ଆମର କ'ଣ ହେବ? ସମାନ୍ତର ପ୍ରଗତି ହେଇଯିବ। ତ ଡିଟା ଗୋଟେ ଆମର ସମାନ୍ତର ପ୍ରଗତି ହେବ। ତାପରେ ଇ ଦେଖ, ଇ କ'ଣ କହିଛି? ଯେଉଁ ଅନୁକ୍ରମର S n equal to n into n minus 1 by 2 ତାହା ଏପି ଅଟେ। ସେ କ'ଣ କହିଲା? ଯେଉଁ ଅନୁକ୍ରମ, ଗୋଟେ ଅନୁକ୍ରମ ଅଛି, ତାର ଏସ୍ ଏନ୍ ମିନ୍ସ ତାର ଏନ୍ ସଂଖ୍ୟକ ସଂଖ୍ୟାର ସମଷ୍ଟି ହେଲା କେତେ ଆମର? N n minus 1 by 2 ହେଲେ ଏଇଟା ଗୋଟେ ଏପି ହେବ ହେଲେ ପ୍ରମାଣ ବା ଆମର ଏଇଟା ଗୋଟେ ଏପି ହେବ କି? ଠିକ୍ ନା ଭୁଲ? ଦେଖ।
ଏସ୍ ଏନ୍ ଇକ୍ୱାଲ୍ କେତେ ଦେଇଛି? ଏସ୍ ଏନ୍ ଇକ୍ୱାଲ୍ ଦେଇଛି n into n minus 1 by 2। ତ ଏସ୍ ୱାନ୍ କେତେ ହେବ? ଏସ୍ ୱାନ୍ ହେଇଯିବ ଏନ୍ ଜାଗାରେ ୱାନ୍ ପୁଟ୍ ହେଇଯିବ, 1 1 minus 1 by 2। ତ 1 1 ମାଇନସ୍ 1 କେତେ? 0। 0 ବାଇ 2 କେତେ ହେବ? 0। 1 ଇଣ୍ଟୁ 0 କେତେ ହେବ? 0। ତ ଏସ୍ ୱାନ୍ ହେଇଗଲା 0। ଏସ୍ ୱାନ୍ ମିନ୍ସ କ'ଣ? ପ୍ରଥମ ଫାଷ୍ଟ ସଂଖ୍ୟାର ଯୋଗଫଳ ବା ଫାଷ୍ଟ ସଂଖ୍ୟାଟା ଆମର କେତେ ଆସିଲା? ଆମର ମୁଁ କହିବି ଗୋଟେ ତିନିର ଯୋଗଫଳ ଆଉ ତିନି ହେଇଗଲା ନା। ମୁଁ କହିବା ଅର୍ଥ ଏସ୍ ୱାନ୍ ମିନ୍ସ ହେଲା ପ୍ରଥମ ସଂଖ୍ୟାଟା କେତେ ଆସିବ, ହେଲା ସେଇଟା କେତେ ଆସିଲା? 0। ତ ଫାଷ୍ଟ ଆମର ଯେଉଁ ସଂଖ୍ୟାଟା ବା ଫାଷ୍ଟ ଆମର ଯେଉଁ ଟର୍ମଟା ଟି ୱାନ୍ଟା ଆସିଲା 0 ବା ଏସ୍ ୱାନ୍ ମିନ୍ସ କ'ଣ ହେବ? ସେ ଫାଷ୍ଟ ସଂଖ୍ୟାର ଯୋଗଫଳ। ଆଉ ହେଲେ ଏସ୍ ଟୁ କେତେ ହେବ? N n minus 1 by 2, 2 2 minus 1 by 2। ତ କେତେ ହେବ? 2 2 ମାଇନସ୍ 1 ହେଇଯିବ 1, 1 by 2, 2 2 cancel ଆସିଲା 1। ତ ଏସ୍ ୱାନ୍ ଆସିଲା କେତେ? 0। ଏସ୍ ଟୁ ଆସିଲା 1। ମିନ୍ସ ଏସ୍ ୱାନ୍ ମିନ୍ସ ହେଲା ଫାଷ୍ଟ ସଂଖ୍ୟାଟା କେତେ ଅଛି, ଫାଷ୍ଟ ସଂଖ୍ୟା ଯୋଗଫଳ। ଏସ୍ ଟୁ ମିନ୍ସ କ'ଣ ହେଲା? ଫାଷ୍ଟ ଆଉ ସେକେଣ୍ଡ ସଂଖ୍ୟାର ଯୋଗଫଳ, T1 plus T2। ହେଲେ ଆମର ଟି ୱାନ୍ ଆସିଛି କେତେ? ଆମର 0 ଆସିଛି। ହେଲେ ଟି ଟୁ କେତେ ଆସିବ ଆମର? ଟି ଟୁ କେତେ ଆସିବ ଆମର? ଏସ୍ ଟୁ ହେଲା T1 plus T2 ହେଲା। ଟି ୱାନ୍ ହେଇଯାଇଛି 0 plus T2, S2 କେତେ ଆସିଲା? ଏସ୍ ଟୁ ଆସିଲା 1। ତ ଟି ୱାନ୍ ହେଲା 0, ତ ଟି ଟୁ କେତେ ହେବ? 0 ପ୍ଲସ୍ ଟି ଟୁ କେତେ ହେଲା? ଟି ଟୁ, ତ ଇକ୍ୱାଲ୍ ଟୁ 1। ତ ଟି ଟୁ କେତେ ହେଲା? ଟି ଟୁ ହେଲା ଆମର ଟି ୱାନ୍ ଆସିଲା 0, ଟି ଟୁ ଆସିଲା କେତେ ଆମର? 1। ସେମିତି ଟି ଥ୍ରୀ କେତେ ହେବ? କେମିତି ବାହାର କରିବା? ଏସ୍ ଥ୍ରୀ ବାହାର କରିବା। ଏସ୍ ଥ୍ରୀ କେତେ ହେବ? 3 3 minus 1 by 2 କେତେ ହେବ? 3 3 ମାଇନସ୍ 1 କେତେ? 2। 2 ବାଇ 2 କ୍ୟାନସେଲ୍ ଆସିଲା 3। ହେଲେ ଏସ୍ ଟୁ ଆମର କେତେ? ଏସ୍ ଥ୍ରୀ ଆସିଲା କେତେ? 3। ଏସ୍ ଥ୍ରୀ ମିନ୍ସ କ'ଣ? ତିନିଟା ସଂଖ୍ୟାର ଯୋଗଫଳ means T1 plus T2 plus T3 equal to କେତେ? 3। ହେଲେ ଟି ୱାନ୍ ଆସିଛି ଆମର କେତେ? 0। ଟି ଟୁ ଆସିଛି କେତେ? 1। ପ୍ଲସ୍ ଟି ଥ୍ରୀ ଟି ଥ୍ରୀ ଆମେ ଜାଣିନେ, ବାହାର କରିବା। ହେଲେ ଟି ଥ୍ରୀ କେତେ ହେବ? ଟି ଥ୍ରୀ ଇକ୍ୱାଲ୍ କେତେ ହେବ? 3 ଅଛି, 0 ପ୍ଲସ୍ 1 1 ଅଛି, ୱାନ୍ଟା ଆମର ଯାଇକି ମାଇନସ୍ ହେଇଯିବ। ରାଇଟ୍ କ'ଣ ମାଇନସ୍ ହେଇଯିବ। ସେଠି ରାଇଟ୍ରେ 3 ଅଛି, 3 ମାଇନସ୍ 1 ହେଇଯିବ 2। ତ ଟି ଥ୍ରୀ କେତେ ଆସିଲା ଆମର? 2। ହେଲେ ଆମର ସଂଖ୍ୟା ଗୁଡ଼ିକ କ'ଣ ଆସିଲା ଆମର? 0, ଟି ୱାନ୍ ଆସିଲା 0, ଟି ଟୁ ଆସିଲା 1, ଟି ଥ୍ରୀ ଆସିଲା କେତେ? 2। ସେମିତି 3, ଏମିତି ଆଗକୁ ଆଗକୁ ବଢ଼ି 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 ଯିବ। ତ 0, 1, 2, 3, 4, 5 ଏମିତି ଆଗକୁ ବଢ଼ିଯିବ। ଯଦି ଏମାନେ ଏମିତି ହେଲେ ତାହେଲେ ଗୋଟେ ଏପିରେ ହେବ ନା ନାହିଁ? ଏପିରେ ହେବ, କାରଣ ପ୍ରତ୍ୟେକରୁ ଆମର ତା ପୂର୍ବ ପଦରୁ ପରପଦ ଏକ ଆମର ଇନକ୍ରିଜ୍ ହେଇଯାଇଛି। ପ୍ରତ୍ୟେକର ଗୋଟେ ଆମର ନିଶ୍ଚିତ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମ ଫଲୋ ହେଇଛି। ତେଣୁକରି ଏଇଟା ଗୋଟେ ଆମର କ'ଣ ହେଲା? ଏପି ହେବ। ଏଇଟା ମଧ୍ୟ ଗୋଟେ କ'ଣ ହେବ? ଏପି ହେଇଯିବ। କ୍ଲିଅର? ଦେଖ, ତାପରେ ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2, 3, 4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରେ। ଗୋଟେ ତ୍ରିଭୁଜ ଅଛି, ହେଲା, ଏଠି ଲେଖିଦେବି, ଗୋଟେ ତ୍ରିଭୁଜ ଅଛି ମନେକର, ହେଲା। ଏ ତ୍ରିଭୁଜର କୋଣତ୍ରୟର ପରିମାଣ ବା କୋଣତ୍ରୟର ଅନୁପାତ କେତେ ଦେଇଛି? ଗୋଟେ 2 ଦେଇଛି, 3 ଦେଇଛି, 4 ଦେଇଛି, ସେମାନଙ୍କର ଅନୁପାତ ମନେକର ହେଲା 2, 3, 4 ମିନ୍ସ କ'ଣ ନେଇଛି ମୁଁ? ମନେ ଏଇ ତ୍ରିଭୁଜର ହେଲା 2x, ଏଇଟା ହେଲା 3x, ଏଇଟା ହେଲା 4x, ହେଲା। ଏଇ ଏ ବି ସି, ଏ ତ୍ରିଭୁଜର କୋଣର ପରିମାଣ 2x, ବି ତ୍ରିଭୁଜ ହେଲା 3x ଆଉ ସି ତ୍ରିଭୁଜର ହେଲା 4x। ତ ଆମେ ଜାଣିଛେ ଯେ 2x ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ 2x plus 3x plus 4x equal କେତେ ହେବ? 180 ଡିଗ୍ରୀ। ତ 2, 3, 4, 2, 3, 4, 4 କେତେ ହେବ? 2 2 2 3 5, 5 କେତେ ହେବ? 9 ବା 9x equal 180। ତ ଏକ୍ସ ଇକ୍ୱାଲ୍ କେତେ ହେବ? 20 ଡିଗ୍ରୀ। କେତେ ହେବ? X equal 20 degree. ଯଦି ଏକ୍ସ ଇକ୍ୱାଲ୍ ହେଇଗଲା କେତେ? 9କୁ ଆମର 180 ଡିଭାଇଡ଼ ହେଲା ଆଉ ହେଲା 180 9 ଡିଭାଇଡ଼ ହେଲା, ତ 20 ଆସିଲା। 20 ଯଦି ଆସିଲା ତ ଏ କେତେ ହେବ? ଏ କୋଣଟା ହେଇଯିବ କେତେ? 2x ଅଛି, 2 ଇଣ୍ଟୁ ଏକ୍ସ କେତେ? ଏକ୍ସ ହେଲା 20, ତ ହେଇଯିବ 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ବି କୋଣଟା କେତେ ହେଇଯିବ? 3x ଅଛି, 3 ଇଣ୍ଟୁ 20 ଡିଗ୍ରୀ କେତେ ହେବ? 60 ଡିଗ୍ରୀ। ସି କୋଣ ଅଛି ତ 4x ଅଛି, 4 ଇଣ୍ଟୁ 20 କେତେ ହେଇଯିବ? 80 ଡିଗ୍ରୀ। ତ 40, 60, 80। ଦେନ୍ ଆମର ଏଇଟା ଗୋଟେ ଆମର ଏପ୍ରିଲ ହେଲାନି, 40, 60, 80। ଏଇଟା ଆଡ଼ୁ 20 ଅଧିକ ହେଲା, ଏଇ ଆଡ଼ୁ ଏଇଟା 20 ଅଧିକ ହେଲା, ଦୁଇଟା ଯାକ ଆମର ସେମ୍ ଅଧିକ ହେଇଯିବ, ସେମ୍ ଇନକ୍ରିଜ୍ ହେଇଛି, ହେଲା। ନିର୍ଦ୍ଦିଷ୍ଟ ଗୋଟେ ନିୟମ ଫଲୋ କରିଛି, ତେଣୁକରି ଆମର ଗୋଟେ କ'ଣ ହେବ? ଏଇଟା ମଧ୍ୟ ଗୋଟେ କ'ଣ ହେବ?
କ୍ଲିଅର ହେଲା? ଏଇଟା ଗୋଟେ ଆମର କ'ଣ ହେବ? ଠିକ୍ ହେବ, କାରଣ ଆମର ଏଇଟା ଗୋଟେ ଆମର ଏପି ହେଲା। ତ୍ରିଭୁଜ ତିନିଙ୍କ ପରିମାଣ କେତେ ହେଲା? 2 3 4 ଅନୁପାତ ହେଲା। ତାହେଲେ ତା କୋଣର ଅନୁପାତ କେତେ ଆସିଲା ଆମର? 40 60 80। ତ ଏଇଟା ଗୋଟେ ମଧ୍ୟ ଆମର ଅନୁପାତ ହେଇଗଲା। ଦେନ୍ ଜିଟା ଦେଖ, ଗୋଟିଏ ସମକୋଣ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ମନେକର ଗୋଟିଏ ସମକୋଣ ତ୍ରିଭୁଜର ବାହୁ ସବୁବେଳେ ନାହିଁ ଯେ ସମାନ ସବୁବେଳେ ରହିବ ବା ସମାନର। ଦେଖ, ସମକୋଣ ତ୍ରିଭୁଜ ମିନ୍ସ କ'ଣ ଥିବ ଆମର? ତାର ଦୁଇଟା ବାହୁର ସ୍କୋୟାର କରିଦେଲେ ଆମର ଯେଉଁ କର୍ଣ୍ଣଟା ଆମର ସେମ୍ ଆସିବ, ହେଲା। ସବୁବେଳେ ନାହିଁ ଯେ ଆମର ସବୁବେଳେ କେବେ ହେଲେ ଆମର ଏପି ରହିବେ ନାହିଁ, ହେଲା। ଏଇଟା ଆମର ଭୁଲ ହେବ। କ'ଣ ହେବ? ଏଇଟା ଆମର ଭୁଲ ହେଇଯିବ। ଏଇଟା ଆମର ସବୁବେଳେ ଏପି ରହିବେ ନାହିଁ। ଦେନ୍ ଏଚ୍ କ'ଣ ହେଲା ଆମର? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ ନା ନାଇଁ କରନ୍ତି ନା। ଦେଖୁନ, ମୁଁ ଲେଖିଲି ଅଯୁଗ୍ମ ସଂଖ୍ୟା ମିନ୍ସ କି ହେବ? 1 3 5 7 9 11 ଏମିତି ଆଗକୁ ଆଗକୁ ଯିବ। ତ 1 to 3 +2 ହେବ, 3 to 5 +2, then 5 to 7 +2। ତ 2 ଆମର ଇନକ୍ରିଜ୍ ହେଇଯାଉଛି। ତ ନିର୍ଦ୍ଦିଷ୍ଟ ନିୟମ ଫଲୋ କରୁଛି, ତେଣୁକରି ଏଇଟା ଗୋଟେ କ'ଣ ହେବ ଆମର? ଏପି ହେବ। କିନ୍ତୁ କ'ଣ କହିଛି? ଏପି ହେବ ନାହିଁ କହିଦେଇଛି। ନା ନାଇଁ, ଏଇଟା ଆମର ଭୁଲ, ଆମର ଏପି ହେବ, ହେଲା। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣସଂଖ୍ୟା ଏକ ଏପି ଅଟନ୍ତି। ଦେଖ, 5ରେ ବିଭାଜ୍ୟ ସମସ୍ତ ଗଣସଂଖ୍ୟା, 5ରେ ବିଭାଜ୍ୟ ସମସ୍ତ ଗଣସଂଖ୍ୟା ମିନ୍ସ କ'ଣ ହେବ ଆମର? ଏଇଠି ମୁଁ କରିଦେଉଛି ସାଇଡ଼୍ରେ 5, 5, 10, 15, 20, 25, ଏଗୁଡ଼ିକ ସବୁ କ'ଣ ଆମର? 30, ଏଗୁଡ଼ିକ ସବୁ 5ରେ ବିଭାଜ୍ୟ। ଏମାନେ ଏପି ଅଟନ୍ତି ନା ନାହିଁ? ଏପି ଅଟନ୍ତି। ଦେଖୁନ, 5ରୁ 10 କେତେ? 5 ବଢ଼ିଲା। 10ରୁ 15 5 ବଢ଼ିଲା, 15ରୁ 20 5 ବଢ଼ିଲା। ତ ସବୁ ଜାଗା ଆମର ସେମ୍ ଆମର ଇନକ୍ରିଜ୍ ହେଇ ଯାଇଛି। ତେଣୁକରି ଆମର 5, 10, 15, 20, 25, 30 ଏମିତି ହେଇଯାଇଛି। ତ ଏଇଟା ଗୋଟେ ଆମର କ'ଣ ଏପି ଅଟେ, କିନ୍ତୁ ସେ ବହିରେ ଦେଇଛି ଏପି କ'ଣ କହିଛି? 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣସଂଖ୍ୟା ଏପି ଅଟନ୍ତି। ହଁ, ଠିକ୍ ଅଛି। ତ ଆଇଟା ଆମର ଠିକ୍ ହେଲା। ଜେ କ୍ୱେଶ୍ଚିନ୍ କ'ଣ ଅଛି? 5 x 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ 6 ହେବ। ହେବ କି ନାହିଁ? ଯଦି ଏଇଟା 5 ଅଛି, ଯଦି ଏଇଟା 9 ଅଛି, ମଝିରେ ଆମର କ'ଣ ଆସିବ? ଏଇଟା କେମିତି କରିବ? ସବୁବେଳେ କ'ଣ କରିବ? ଆମର ଶେଷ ସଂଖ୍ୟା, ଆମର ଆରମ୍ଭ ସଂଖ୍ୟା ହେଲା କେତେ ଅଛି ଆମର? ଏକ୍ସର ପୂର୍ବପଦ କେତେ ଅଛି? 5 ପ୍ଲସ୍ ଏକ୍ସର ପରପଦ କେତେ ଅଛି ଆମର? 9। ସବୁବେଳେ ଏମିତି କରିଦେବ। ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସେ, ସେତେବେଳେ ଏମିତି ଟ୍ରିକ୍, ସର୍ଟକଟ୍ ଟ୍ରିକ୍ ହେଲା। ତା ପୂର୍ବପଦ ଆଉ ପରପଦକୁ ମିଶାଇ ଦେବ, ଡିଭାଇଡ଼ ବାଇ 2 କରିଦେବ, ଯେତିକି ଆସିଲା ସେତିକି ହେବ ଆମର ଏକ୍ସ ହେଲା। ତ ଏକ୍ସ ଇକ୍ୱାଲ୍ କ'ଣ ହେଲା ଆମର? 5 plus 9 by 2, 5 plus 9 ହେଇଯିବ 14 ବାଇ 2, କେତେ ହେବ? 7। ଏଇଟା ଆମର 7 ହେବା କଥା, 5 7 9 ହେବା କଥା, କିନ୍ତୁ ଏଇଟା 6 ଦେଇଛି, ତ ଏଇଟା ଆମର ହେଇଯିବ ଭୁଲ। ତ ଆମର ଆନ୍ସର A D E F I। ଆମର ଏଇ କ'ଣ ଆମର ଏଇ ପାଞ୍ଚଟା ଆମର ହେଲା ଠିକ୍, ଆଉ ସବୁ ଆମର ହେଲା ରଙ୍ଗ। ତ 7 ନମ୍ବର ସରିଲା। ଆମେ ନେକ୍ସଟ କେତେ ଦେଖିବା? 8 ନମ୍ବର ଆମେ ଦେଖିବା।